ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ସହିତ ଦରମା ବନ୍ଦ। ଆକ୍ସନ ମୋଡ୍ରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ। 10 ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାର୍ଯ୍ୟର ଅବହେଳା ପାଇଁ ଦରମା ବନ୍ଦ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହାଡ଼ିବନ୍ଧୁ ବେହେରା ପୂର୍ବ ସୂଚନା ନ ଦେଇ ଅଚାନକ ବ୍ଲକର କିଛି ସ୍କୁଲକୁ ଗସ୍ତ କରିଥିଲେ। ଗସ୍ତ ବେଳେ 8ଟି ସ୍କୁଲରେ 10 ଜଣ ଶିକ୍ଷକଙ୍କ କାମରେ ଅବହେଳା କରିଥିବାର ଦେଖିବାକୁ ପାଇଥିଲେ। ଝରଖମନ ସ୍କୁଲର ସୁରମଣି ମଲ୍ଲିକ, ବାହାଲି ସ୍କୁଲର ଦୟା ହଂସ ଏବଂ ରାଜେନ୍ଦ୍ର ସାମଲ, ସୁରୁଣ୍ଡି ସ୍କୁଲର ପ୍ରଦୀପ ସାହୁ, ବଲଣ୍ଡା ସ୍କୁଲର ସାଧୁ ଦେଉରୀ, ଖରସଙ୍କୁଲେଇ ସ୍କୁଲର ବୀରେନ୍ଦ୍ର ମହାକୁଡ଼, ସାକୁସିଙ୍ଗା ସ୍କୁଲର ରଞ୍ଜନ ପାତ୍ର, କଣ୍ଟିଆପଦର ସ୍କୁଲର ବାବୁଲି ସାହୁ ଓ ଜିତେନ୍ଦ୍ର ଡାଳୁଅ, ଗୋଷ୍ଠୀ ଗୋଠସାହି ସ୍କୁଲ ଏଭଳି ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ହୋଇଛି। ଆକ୍ସନ ମୋଡ୍ରେ ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲକୁ ବିଳମ୍ବରେ ଆସିବାରୁ ଜିଲ୍ଲାର 50 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପାରାଦୀପରେ କୋଇଲା ବୋଝେଇ ଜାହାଜରେ ନିଆଁ। ପାରାଦୀପ ବନ୍ଦର ବର୍ଥରେ ଘଟିଛି ଏଭଳି ଅଘଟଣ। ଇକୋ କୋଲୋନେଲ ମନୋରବିଆ ଜାହାଜରେ ଲୋଡିଂ କୋଇଲାରେ ନିଆଁ ଲାଗିଯାଇଛି। କନଭେନର ବେଲ୍ଟରେ ଲୋଡିଂ ହେଉଥିଲା, ଏହି ସମୟରେ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଥିଲା। ସେଠାରୁ ଜାହାଜକୁ କଢ଼ାଯାଉଛି। କୋଇଲାରୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା। ଏବେ ନିଆଁ ଆୟତ୍ତକୁ ଆସିଥିବା କୁହାଯାଉଛି। ଭୁବନେଶ୍ୱରରେ ନାବାଳକଙ୍କୁ ଅପହରଣ ଉଦ୍ୟମ। ଟ୍ୟୁସନ ଯାଉଥିବା ସମୟରେ ନାବାଳକକୁ ଥାର ଗାଡ଼ିରେ ଅପହରଣ ଉଦ୍ୟମ ହୋଇଥିବାର ତାଙ୍କର ବାପା ଅଭିଯୋଗ କରିଛନ୍ତି। ଚନ୍ଦ୍ରଶେଖରପୁର ଶ୍ରୀବିହାର ଅଞ୍ଚଳରେ ଘଟିଛି ଏ ଘଟଣା। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ବର୍ତ୍ତମାନ ଘଟଣାରେ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲାରେ ଭାଙ୍ଗିଲା ବିଜେଡି ଗଡ଼। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଜଣଙ୍କ ପରେ ଜଣେ 3 ବ୍ଲକର ଅଧ୍ୟକ୍ଷ ଦେଲେ ଇସ୍ତଫା। ପ୍ରଥମେ ବନ୍ତ ବ୍ଲକ ଏବଂ ତାପରେ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷ ପଦରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ। ଏହାର କିଛି ସମୟ ପରେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ଇସ୍ତଫା ଦେଇଥିଲେ। ଏହାପରେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଦଳରୁ ଇସ୍ତଫା ଦେଇଛନ୍ତି। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟରୁ 3 ବ୍ଲକର ଅଧ୍ୟକ୍ଷ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗୋଟିଏ ଦିନରେ ବିଜେଡିର 3 ତିନୋଟି ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ପରେ ଭଦ୍ରକ ରାଜନୀତି ଜୋର ଧରିଛି। ଅନ୍ୟପକ୍ଷରେ ପୂର୍ବରୁ କୌଣସି ଯୁକ୍ତିଯୁକ୍ତ କାରଣ ନଥାଇ ହଠାତ୍ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ବିଜେଡିରୁ ଇସ୍ତଫା ଏବଂ ବିଜେପି ଲିଙ୍କରେ ରହିବା ଭଦ୍ରକ ବିଜେଡି ରାଜନୀତିକୁ ସରଗରମ କରିଛି। ଭଦ୍ରକ ଜିଲ୍ଲା ବିଜେଡି ରାଜନୀତିରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଅଭ୍ୟୁତ୍ଥାନ ଏବଂ ଲୋକପ୍ରିୟତା ଲୁଲୁ ସାମଲଙ୍କ ଭଳି ଯୁବ ନେତାଙ୍କର ପତିଆରା କ୍ଷୁଣ୍ଣ କରିଥିଲା। ତେବେ କ୍ଷମତାରେ ଥିବା ସଞ୍ଜୀବଙ୍କୁ ବିଜେଡି ରହି ମୁକାବିଲା ସହଜ ହେବନି ବିବେଚନା କରି ଲୁଲୁ ପ୍ରତିପକ୍ଷ ବିଜେପି ସହିତ ହାତ ମିଳାଇଥିବା କୁହାଯାଉଛି। ଗୋଟିଏ ଦିନରେ ଜିଲ୍ଲାର 3 ଗୋଟି ବ୍ଲକ ସଭାପତି ବା ବ୍ଲକ ଅଧ୍ୟକ୍ଷ ଦଳରୁ ଇସ୍ତଫା ଦେବା ବୋଲି କୁହାଯାଉଛି। କୁହାଯାଉଛି କି ଇସ୍ତଫା ପରେ ଖୁବ୍ ଶୀଘ୍ର ଲୁଲୁଙ୍କ ସହିତ ସେମାନେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ନୟାଗଡ଼ରେ ବିଡିଓ ବ୍ଲକ ଅଧ୍ୟକ୍ଷା ମୁହାଁମୁହିଁ। ନୟାଗଡ଼ ରଣପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଅଧ୍ୟକ୍ଷାଙ୍କର ଧାରଣା। ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ଦେଲେ ଧାରଣା। ବିଡିଓଙ୍କର ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଧାରଣା ଦିଆଯାଇଛି। ନୟାଗଡ଼ ବିଡିଓ ମନୋଜ ନାୟକଙ୍କୁ ଅଧ୍ୟକ୍ଷାଙ୍କର ବିରୋଧ। ବିଡିଓ ଜନବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଉନ୍ନୟନ କାର୍ଯ୍ୟରେ ମିଥ୍ୟା ବିଲ୍ କରାଯାଉଥିବାର ଅଭିଯୋଗ ହୋଇଛି। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଅଧ୍ୟକ୍ଷା ଦାବି କରିଛନ୍ତି। ବଲିଉଡର ପ୍ରସିଦ୍ଧ ଲେଖକ, ଗୀତିକାର ଏବଂ ପଦ୍ମଭୂଷଣ ସମ୍ମାନିତ ଜାଭେଦ ଅଖ୍ତର ପୁରୁଷ ମହିଳାଙ୍କର ଅଧିକାର ନେଇ ବଡ଼ କଥା କହିଛନ୍ତି। ଜାଭେଦ କହିଛନ୍ତି, ଆଜିର ସମାଜରେ ପୁରୁଷଙ୍କର ଯେଉଁ ଅଧିକାର ରହିଛି, ନାରୀର ମଧ୍ୟ ସେହି ଅଧିକାର ରହିଛି। ତେଣୁ ନାରୀକୁ ଲୁଚାଇ ରଖିବା, ଘରେ ବନ୍ଦ କରି ରଖିବା ସେହି ଅଧିକାର ଉଲ୍ଲଂଘନ। ମୁସଲିମ ମହିଳାମାନେ ବୁର୍ଖା ପରିଧାନ କରିବା ଠିକ୍ ନୁହେଁ ବୋଲି ସାମ୍ବାଦିକ ଜାଭେଦଙ୍କୁ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଜାଭେଦ କହିଛନ୍ତି ଯେ ବୁର୍ଖା ପରିଧାନ ମଧ୍ୟ ଠିକ୍ ନୁହେଁ। ଜାଭେଦ କହିଛନ୍ତି ଯେ ବୁର୍ଖା ପିନ୍ଧିବା ଦ୍ୱାରା ଜଣେ ନାରୀର ମୁଖ ସୌନ୍ଦର୍ଯ୍ୟ ଲୁଚି ଯାଉଛି। ନାରୀର ମୁହଁକୁ ଲୁଚାଇବା ପଛରେ କୌଣସି ଯଥାର୍ଥତା ନାହିଁ। ଏହି ଅବସରରେ ଜାଭେଦ କହିଛନ୍ତି ଯେ ଆସନ୍ତା ଜାନୁଆରୀ ମାସରେ super duper bumper hit Sholay film ପୁଣି ଥରେ ହଲ୍କୁ ଆସିବ। ଦେଶର 1500 ହଲ୍ରେ ଚାଲିବ ଶୋଲେ ଫିଲ୍ମ। ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ାଉ। 5ଟି ବେଆଇନ ବାଲି ବୋଝେଇ ଡମ୍ପର ଏବଂ 10ଟି ପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଗତକାଲି ରାତି ସାରା ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ତହସିଲଦାର ଏବଂ ଖଣି ବିଭାଗର ଅଧିକାରୀମାନେ ଏହି ଚଢ଼ାଉ କରିଥିଲେ। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଆକ୍ସନ ମୋଡରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି। ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ସେଗୁଡ଼ିକର କାର୍ଯ୍ୟକାରୀ ସ୍ଥିତି ପରଖିବାକୁ ହଠାତ୍ ନିୟମଗିରିରେ ପହଞ୍ଚିଥିଲେ ଜିଲ୍ଲାପାଳ। ପ୍ରଥମେ ସକଟାରେ ପହଞ୍ଚି ଜନମନ ଯୋଜନାରେ ଘର ନିର୍ମାଣ, ଅଙ୍ଗନବାଡ଼ି ଗୃହ, ସ୍କୁଲ, ଆରୋଗ୍ୟ କେନ୍ଦ୍ର ଆଦି ବୁଲି ଦେଖିବା ପରେ କିଛି ହିତାଧିକାରୀଙ୍କୁ ଜାତୀୟ ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ପରେ ଜିଲ୍ଲାପାଳ ନିର୍ମାଣାଧୀନ ରାସ୍ତା ବୁଲି ଦେଖିଥିବା ବେଳେ ଆମ୍ବଦଲା ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରି ସ୍ଥିତି ପରଖିଥିଲେ। ସେଠାରେ ଅପରିଷ୍କାର ସ୍ଥାନରେ ପିଲାଙ୍କ ପାଇଁ ଖାଦ୍ୟ ରନ୍ଧାଯାଉଥିବା ଦେଖି ଅଧିକାରୀଙ୍କୁ ତାଗିଦ କରିବା ସହିତ ବିଦ୍ୟାଳୟ ପାଇଁ ଆସିଥିବା ବିଲ୍ଡିଂଗୁଡ଼ିକର ଖୁବ୍ ଶୀଘ୍ର ନିର୍ମାଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ରଘୁବାରୀ, ଡିମିରିଗୁଡ଼ା ଭଳି ଉପାନ୍ତ ଅଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ସ୍ଥିତି ପରଖିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଜିଲ୍ଲାପାଳଙ୍କୁ ଭେଟି ଦୀର୍ଘ ମାସ ଧରି କାମ କରିଥିବା ବିଲ୍ ପାଇନଥିବାର ଅଭିଯୋଗ ଆଣିଥିଲେ ସ୍ଥାନୀୟ ଠିକାଦାର। ଅନୁଗୁଳ ଆଠମଲ୍ଲିକ ବ୍ଲକ କୃତିବାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋପାଳ ନାୟକ 1 କ୍ୱିଣ୍ଟାଲ ମଧ୍ୟାହ୍ନ ଭୋଜନ ଚାଉଳ ଚୋରା ଚାଲାଣ କରୁଥିବା ବେଳେ ଧରାପଡ଼ିଥିଲେ। ରାତିରେ କାର୍ ଯୋଗେ ସ୍କୁଲରୁ ଚାଉଳ ନେଇ ଯାଉଥିବା ଦେଖି କିଛି ଗ୍ରାମବାସୀ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ଶ୍ରୀଲଙ୍କାରେ ତାଣ୍ଡବ ପରେ ଭାରତ ଆସୁଛି ବାତ୍ୟା ଡିଟୱା। ଆଜି ତାମିଲନାଡୁରେ ବାତ୍ୟା ଡିଟୱା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଅଶାନ୍ତ ସମୁଦ୍ର ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିମାନ ସେବା ସମେତ ଟ୍ରେନ୍ ଚଳାଚଳ ଉପରେ ଜରୁରୀ କଟକଣା ଜାରି କରାଯାଇଛି। ତାମିଲନାଡୁରେ ବର୍ଷା ସାଙ୍ଗକୁ ପବନ ହେଉଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ ଅଛନ୍ତି। ଏବେ ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ଶନିବାର ଚେନ୍ନାଇ ବିମାନ ବନ୍ଦରରୁ 35 ବିମାନ ବାତିଲ କରାଯାଇଥିଲା। ଆଜି ପାଇଁ 47 ବିମାନ ସ୍ଥଗିତ ରଖାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ରେଳ ବୋର୍ଡ, ଜୋନ୍ ଏବଂ ଡିଭିଜନ ସ୍ତରରେ ମଧ୍ୟ ୱାର୍ ରୁମ୍କୁ ସକ୍ରିୟ କରାଯାଇଛି। କୃଷ୍ଣସାଗରରେ ରୁଷୀୟ ତୈଳ ଟ୍ୟାଙ୍କରରେ ବିସ୍ଫୋରଣ। ରୁଷୀୟ ଟ୍ୟାଙ୍କର ବିରାଟରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଶୁକ୍ରବାର ହୋଇଥିବା ବିରାଟରେ ବଡ଼ ବିସ୍ଫୋରଣ। ଶନିବାରର ଟ୍ୟାଙ୍କରରୁ ପାଣି ସଫା କରାଯାଇଛି। ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ଟ୍ୟାଙ୍କର ସଦସ୍ୟ ରେଡିଓ ଫ୍ରିକ୍ୱେନ୍ସି ଜରିଆରେ ମେଡେ କଲ୍ କରିଥିଲେ। ଭାରତର ଟେଷ୍ଟ ପରାଜୟ ପରେ ଆଜିଠାରୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରେ ଭାରତ ଦକ୍ଷିଣ ଆଫ୍ରିକା ୱାନ୍ ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଆରମ୍ଭ ହେବ। ରୋହିତ ଓ କୋହଲିଙ୍କ ଉପରେ ଫ୍ୟାନ୍ଙ୍କ ନଜର ରହିଛି। ପୂର୍ବଭଳି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଚର୍ଚ୍ଚାରେ ରହିବ। ଅଷ୍ଟ୍ରେଲିଆ ବିପକ୍ଷ ଗତ ଶୃଙ୍ଖଳାରେ ଉଭୟ ଭଲ ଖେଳିଥିବାରୁ ପ୍ରଶଂସକମାନେ ମଧ୍ୟ ଏମାନଙ୍କଠାରୁ ଘରୋଇ ମାଟିରେ ବି ଚମକ ଦେଖିବାକୁ ପସନ୍ଦ କରିବେ। କୋଲକାତା ଟେଷ୍ଟରେ ଗିଲ୍ ଆହତ ହୋଇ ପ୍ରଥମ ଦିନଠାରୁ ବାଦ ପଡ଼ିବା ପରେ ଗୁଆହାଟୀ ଟେଷ୍ଟରେ ରିଷଭ ପନ୍ତ ନେତୃତ୍ୱ ନେଇ ଶୃଙ୍ଖଳାର ପରାଜୟର ଅପଯଶ ମୁଣ୍ଡାଇଥିଲେ। ଏବେ ରବିବାର କେଏଲ୍ ରାହୁଲଙ୍କ ଅଧୀନରେ ଦିନିକିଆ ଶୃଙ୍ଖଳା ଖେଳିବାକୁ ଯାଉଛି ଭାରତ। ନାରୀ ସୁରକ୍ଷାକୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି Orange the World Marathon. All Inner Wheel Club of Bhubaneswar ତରଫରୁ ଆୟୋଜିତ ହୋଇଯାଇଥିବା ବେଳେ ମହିଳାଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ନିର୍ଯାତନାକୁ ରୋକିବା ଓ ନାରୀଙ୍କୁ ସବୁବେଳେ ଆଗରେ ରଖିବା କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା। କ୍ୟାମ୍ପେନ୍ 16 ଦିନ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ମାରାଥନ ରେସ୍, ବିଭିନ୍ନ ପ୍ରକାର ଆର୍ଟ, ସାଇକେଲିଂର ସ୍ଥାନ ଦିଆଯିବ। ଏହି କାର୍ଯ୍ୟକ୍ରମ ଦ୍ୱାରା ସମାଜକୁ ମହିଳା ସୁରକ୍ଷା ବାର୍ତ୍ତା ନେଇ ବାର୍ତ୍ତା ଦେବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକ ପୁରୁଷ ମଧ୍ୟ ଯୋଗଦେଇ ସଚେତନ କରାଇଥିଲେ। ଅତିରିକ୍ତ ତହସିଲଦାରଙ୍କୁ ପରିବାରକୁ ଅପମାନିତ ଘଟଣା ତ୍ରିପାକ୍ଷିକ ଆଲୋଚନା ପରେ ହେଲା ସମାଧାନ। ଥାନାରୁ ହଟିଲା ମାମଲା। ଆସିକାର ଅତିରିକ୍ତ ତହସିଲଦାର ସୌଦାଗର ବେହେରା ଅନ୍ୟ ଜାତିରେ ବିବାହ କରିଥିବା ଯୋଗୁଁ ଛତରପୁର ବ୍ଲକ ମୁନିଷି ପେଣ୍ଠ ଗାଁର କୈବର୍ତ୍ତ ସମାଜ ତାଙ୍କ ପରିବାରକୁ ଗ୍ରହଣ କରିନଥିଲା। ଗତ 23 ତାରିଖର ଅତିରିକ୍ତ ତହସିଲଦାର ସୌଦାଗର ବେହେରାଙ୍କର ବାପା ବିଜୟ ବେହେରା କୈବର୍ତ୍ତ ସମାଜର ଏକ ଭୋଜିକୁ ଯାଇଥିବା ବେଳେ ସମାଜର କିଛି ବରିଷ୍ଠ ସଦସ୍ୟ ତାଙ୍କୁ ଅପମାନିତ କରିଥିଲେ। ଭୋଜିର ଅପମାନକୁ ନେଇ ବିଜୟ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ପରେ ଛତ୍ରପୁର ଥାନାରେ ଏକ ମାମଲା ରୁଜୁ ହେବା ସହିତ କୈବର୍ତ୍ତ ସମାଜର 9 ଜଣ ସଦସ୍ୟଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଆଜି ଛତ୍ରପୁର ଥାନାରେ କୈବର୍ତ୍ତ ସମାଜର ବରିଷ୍ଠ ସଦସ୍ୟ, ଅତିରିକ୍ତ ତହସିଲଦାରଙ୍କ ପରିବାର ଓ ପୋଲିସକୁ ନେଇ ଆଲୋଚନା ହୋଇଥିଲା। ଆଲୋଚନା ପରେ କୈବର୍ତ୍ତ ସମାଜ ନିଜର ଭୁଲକୁ ବୁଝିପାରି ଅତିରିକ୍ତ ତହସିଲଦାରଙ୍କ ପରିବାରକୁ ପୁଣି ସମାଜରେ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅତିରିକ୍ତ ତହସିଲଦାରଙ୍କ ବାପା ବିଜୟ ବେହେରା ମଧ୍ୟ ମାମଲାକୁ ଉଠାଇ ନେଇଥିଲେ। ଆସନ୍ତା ଡିସେମ୍ବର 9ରେ କଟକ ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ଭାରତ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ମ୍ୟାଚ୍କୁ ଅତ୍ୟନ୍ତ ସୁବ୍ୟବସ୍ଥିତ ଓ ସ୍ମରଣୀୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବ ପ୍ରଶାସନ। ବିମାନବନ୍ଦରରୁ ଭୁବନେଶ୍ୱର ହୋଟେଲ ଏବଂ କଟକକୁ ଆସିବା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଓଡ଼ିଶାର ଲୋକକଳା, ସଂସ୍କୃତି ଓ ପରମ୍ପରାର ଝଲକ ଦେଖିବାକୁ ମିଳିବ। ମ୍ୟାଚ୍ର ଆୟୋଜନ ଏବଂ ପ୍ରସ୍ତୁତି ସମ୍ବନ୍ଧରେ ସମୀକ୍ଷା କରିବା ଅବସରରେ କେନ୍ଦ୍ରାଞ୍ଚଳ ଆରଡିସି ଗୁହାପୁରମ ତାପସ କୁମାର ଏହା କହିଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଓସିଏ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଏହି ସଂକ୍ରାନ୍ତରେ ଆଲୋଚନା ହୋଇଥିଲା। ସମସ୍ତ ବ୍ୟବସ୍ଥାକୁ ତ୍ରୁଟିଶୂନ୍ୟ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆରଡିସିଙ୍କର ନିର୍ଦ୍ଦେଶ ରହିଛି। ଜିଲ୍ଲାପାଳ, ଡିସିପି ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ତଥା ଓସିଏ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ମ୍ୟାଚ୍ ଆୟୋଜନର ସମସ୍ତ ପ୍ରସ୍ତୁତି ସମ୍ପର୍କରେ ଆରଡିସି, ସମ୍ପୃକ୍ତ ଅଧିକାରୀ ଓ ଯନ୍ତ୍ରୀ ତଥା ଓସିଏ କାର୍ଯ୍ୟକର୍ତ୍ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଲୋୟର ପିଏମ୍ଜିରେ ସଂକଳ୍ପ ଗୋସେବା ସଂଘର ଆମରଣ ଅନଶନ। ଅନଶନର ମୁଖ୍ୟ ଦାବି ରହିଛି ଗୋହତ୍ୟା ବନ୍ଦ ଆଇନ ବିଧାନସଭାରେ ପାରିତ କରାଯାଉ। 4 ଦିନ ହେଲା ଆମରଣ ଅନଶନ ବସିଛନ୍ତି ଗୋସେବକ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ତାଙ୍କର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଏଭଳି ଭାବରେ ଆମରଣ ଅନଶନ ଜାରି ରହିବ ବୋଲି ସଂକଳ୍ପ ଗୋସେବା ସଂଘର ସଭାପତି ଚିନ୍ମୟ ପାତ୍ର କହିଛନ୍ତି। ଚାଲି ଚାଲି ଗଲେ ଟ୍ରାକ୍ଟରରେ ଫେରିଲେ ଆସିକା ସାଂସଦଙ୍କ କ୍ଷେତ୍ର ପରିଦର୍ଶନକୁ ନେଇ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ପୋଲସରାରୁ ଆସିଛି ଏଭଳି ଏକ ରୋଚକ ଦୃଶ୍ୟ। ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପୋଲିସ ପୋଲସରା ବ୍ଲକର ଗୁଛାବାଡ଼ି ଗାଁ ପଞ୍ଚାୟତ ଗସ୍ତ କରିଥିଲେ। ଚାଞ୍ଚରା ଗାଁକୁ ଯିବାକୁ ଆଜି ବି ଭଲ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ନଥିବାରୁ ସାଂସଦଙ୍କୁ ଚାଞ୍ଚରା ଗାଁକୁ ଚାଲି ଚାଲି ଯିବାକୁ ପଡ଼ିଥିଲା। କିନ୍ତୁ ଫେରିବା ବେଳେ ଆଉ ଚାଲି ଚାଲି ନ ଆସି ସେ ଟ୍ରାକ୍ଟର ଡାଲାରେ ଫେରିଥିଲେ। 50 ବର୍ଷର 50 ଫୁଟ ଗଛ ହେଲା ସ୍ଥାନାନ୍ତର। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କଲେ ସବୁଜ ବାହିନୀ। ଉନ୍ନୟନମୂଳକ କାମ ପାଇଁ କଟାଯାଇଥାନ୍ତା 50 ବର୍ଷର ଅଶୋକ ଗଛ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ମା ମହୁରୀ କାଳୁଆ ମନ୍ଦିର ନିକଟରେ। କାଳୁଆ ମନ୍ଦିରକୁ ଲାଗି ପ୍ରାୟ 50 ବର୍ଷରୁ ଅଧିକ ସମୟ ହେଲା ରହିଥିଲା ଏକ 50 ଫୁଟର ଅଶୋକ ଗଛ। ଭକ୍ତମାନେ ମାଙ୍କୁ ପୂଜା କରିବା ପରେ ଏହି ଅଶୋକ ଗଛକୁ ମଧ୍ୟ ପୂଜା କରୁଥିଲେ। ମନ୍ଦିରର ଉନ୍ନୟନ କାମ ପାଇଁ ଗଛକୁ କଟାଯିବା ନେଇ ଯୋଜନା କରାଯାଉଥିଲା। ଏ ସମ୍ପର୍କରେ ଜାଣିବା ପରେ ମନ୍ଦିରରେ ପହଞ୍ଚିଥିଲେ ବ୍ରହ୍ମପୁର ସବୁଜ ବାହିନୀର ଟିମ୍। ପ୍ରଥମେ ଏକ ଜେସିବି ଯୋଗେ ଗଛର ଚାରିପାଖରେ ଖୋଳାଯାଇ ଗଛକୁ ବାହାର କରାଯାଇଥିଲା। ଏହାପରେ ଗଛକୁ ପୂଜା କରାଯାଇଥିଲା। ମନ୍ଦିରରୁ ପ୍ରାୟ 100 ମିଟର ଦୂରରେ ପୁଣି ଏକ ବଡ଼ ଗାତ ଖୋଳାଯାଇଥିଲା। ଗଛକୁ ଏକ କ୍ରେନ୍ ଯୋଗେ ଗାତରୁ ଉଠାଇ ଆଣି ପୋତାଯାଇଥିଲା। ଉନ୍ନୟନମୂଳକ କାମ ବାହାନାରେ ବର୍ଷ ବର୍ଷ ଗଛଗୁଡ଼ିକୁ କଟା ନଯାଉ ବୋଲି ସମସ୍ତଙ୍କୁ ନିବେଦନ କରିଛନ୍ତି ସବୁଜ ବାହିନୀ କର୍ମକର୍ତ୍ତା। କଟକ ଖାନନଗରରେ ହିଟ୍ ଆଣ୍ଡ ରନ୍, ମଦ୍ୟପ ଚାଳକଙ୍କର ଉନ୍ମତ୍ତ କାଣ୍ଡ। ରାସ୍ତା କଡ଼ରେ ବସିଥିବା ଜଣେ ବୃଦ୍ଧ ମୃତ। ରାତିରେ ଖାନନଗର ପାଖରେ ଉତ୍ତେଜନା ଦେଖିବାକୁ ମିଳିଛି। କଟକ ଖାନନଗର ନିକଟରେ ଜଣେ ମଦ୍ୟପ କାର ଚାଳକ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ବେପରୁଆ ଭାବରେ ଗାଡ଼ି ଚଳାଇ ଡ୍ରାଇଭର ଜଣକ ରାସ୍ତା କଡ଼ରେ ବସିଥିବା ଜଣେ ବୃଦ୍ଧଙ୍କର ଜୀବନ ନେଇଛି। ତେବେ ଘଟଣାକୁ ନେଇ ଗତ ରାତିରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାନନଗର ପାଖରେ ଉତ୍ତେଜନା ଲାଗି ରହିଥିଲା। ରାତି ପ୍ରାୟ 10ଟା ବେଳେ ଯୋଗୀନାଥ ସେଠାରେ ବସିଥିବା ବେଳେ ଏକ ହୁଣ୍ଡାଇ ଏକ୍ସଟର କାର୍ ରିଙ୍ଗ ବନ୍ଧରେ ମଲାଚଣ୍ଡିଆ ଛକରୁ ମଣି ମନ୍ଦିର ଅଭିମୁଖେ ଯାଉଥିଲା। ପେଟ୍ରୋଲ ପମ୍ପ ପରେ ପରେ ଗାଡ଼ିର ବେଗ ହଠାତ୍ ଅହେତୁକ ଭାବରେ ବଢ଼ିଯାଇଥିଲା। ଆଉ ଗାଡ଼ିର ଚାଳକ ନିୟନ୍ତ୍ରଣ ହରାଇବାରୁ କାରଟି ରାସ୍ତାର ବାମପଟକୁ ଖୁବ୍ ଜୋରରେ ଯାଇ ରାସ୍ତା କଡ଼ରେ ବସିଥିବା ଯୋଗୀନାଥଙ୍କୁ ଧକ୍କା ଦେଇଥିଲା।